ଦଶହରା ଆସିଲେ ଗାଁଠୁ ସହର ସବୁଠି ଦେଖାଦିଏ ଉତ୍ସବର ମାହୋଲ। ପ୍ରତ୍ୟେକଙ୍କ ଘର ବନ୍ଧୁବାନ୍ଧବରେ ପୂରି ଉଠେ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ନୃତ୍ୟ ଗୀତରେ ଫାଟିପଡ଼େ ସାରା ପରିବେଶ। ତେବେ ଏହି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଏବଂ ଢେଙ୍କାନାଳ ଜିଲ୍ଲା ଭୁବନରେ ଦଶହରା ଅବସରରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ତାହା ହେଉଛି ବଳଦ ଯାତ୍ରା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣଠାରେ ଦଶହରା ଅବସରରେ ବଳଦ ଯାତ୍ରା ପରମ୍ପରା ବର୍ଷ ବର୍ଷର। ଏହି ଦିନ ବଳଦଗୁଡ଼ିକୁ ସଜେଇ ଗ୍ରାମ ପରିକ୍ରମା କରାଯିବା ସହିତ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ ବିଜୟା ଦଶମୀ ଅବସରରେ 65ତମ ଦଶହରା ବଳଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଅଞ୍ଚଳର ଲୋକମାନେ ବଳଦଗୁଡ଼ିକୁ ବିଭିନ୍ନ ବେଶରେ ସଜାଇ ପ୍ରତିଯୋଗିତାକୁ ଆଣିଥାନ୍ତି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବଳଦଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ଗ୍ରୁପକୁ ଅର୍ଥରାଶି ସହ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ 30ରୁ ଉର୍ଦ୍ଧ୍ୱ ବଳଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ପରମ୍ପରା ଅନୁଯାୟୀ ଯେତେବେଳେ ଗାଡ଼ି ମଟରର ସୁବିଧା ନଥିଲା, ସେତେବେଳେ ଅଞ୍ଚଳର ଲୋକମାନେ ପିଠିଆ ବଳଦମାନଙ୍କ ସହାୟତାରେ ବେପାର ବାଣିଜ୍ୟ କରୁଥିଲେ। ଦଶହରା ଦିନ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ବଳଦଗୁଡ଼ିକୁ ସଜାଇ ଯାତ୍ରାର ଶୁଭାରମ୍ଭ କରାଯାଇଥାଏ। କାଳକ୍ରମେ ରାସ୍ତା ଓ ଗାଡ଼ି ମଟରର ସୁବିଧା ହେବା ପରେ ଏହି ପରମ୍ପରା ହଜିଯିବାକୁ ବସିଛି। ତେବେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ଅଞ୍ଚଳବାସୀ ଏକ ମାସ ପୂର୍ବରୁ ବଳଦଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଆଣି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ବେଶ ଆଡ଼ମ୍ବର ସହକାରେ ପାଳନ ହୋଇଥିବା ବେଳେ ଏହାକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଏଇଟା ହେଉଛି ଆମ କଲଣ ଗ୍ରାମ ପଞ୍ଚାୟତର ଦୀର୍ଘ ଦିନ ଧରି ଏ ପରମ୍ପରା ଚାଲୁଅଛି। ବହୁତ ଲୋକମାନେ ବରଂ ଏଠିକି ଆସନ୍ତି, ବହୁତ ଆଡ଼ମ୍ବରର ସହିତ ଏହା ପାଳନ କରାଯାଇଥାଏ।
କ'ଣ ଦେଖିଲ, ବଳଦମାନଙ୍କୁ କେମିତି ସାଜସଜା ହେଇଛି?
ହଁ, ବହୁତ ସୁନ୍ଦର ସାଜସଜା ହେଇଛି। ମିନିମମ୍ 25ରୁ 30ଟି ବଳଦ ଆସିଛି। ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି।
ସେତେବେଳେ ବଳଦ ଗାଡ଼ିର ବ୍ୟବହାର ପ୍ରଚୁର ଭାବେ ଚାଲିଥିଲା ଏବଂ ବଳଦମାନଙ୍କର ବ୍ୟବହାର ମଧ୍ୟ ସେ ସମୟରେ ଏଠି ପ୍ରଚୁର ଭାବେ ଦେଖାଯାଉଥିଲା। ଏଇ ଦଶହରା ପର୍ବ ଅବସରରେ ବଳଦମାନଙ୍କୁ ମା ମଙ୍ଗଳାଙ୍କର ଅବତାର ଭାବେ ପୂଜା ଅର୍ଚ୍ଚନା କରାଯାଇ ସେମାନଙ୍କ ଗୋଟେ ଶୋଭାଯାତ୍ରା ଆମର ଏଇ ଗାଁ ଚାରିପଟ, ଆଖପାଖ ଗାଁ ଚାରିପଟ ବୁଲାଯାଏ ଏବଂ ଶେଷରେ ଆମର ଗ୍ରାମର ଗ୍ରାମଦେବତୀ ଏଇ ଖଣ୍ଡୁରୀଙ୍କ ପାଖରେ ଏ ଶୋଭାଯାତ୍ରାର ସମାପନ ହୁଏ।
ଏହି ପରମ୍ପରା ଖାଲି ବଳଦ ଭିତରେ ସୀମିତ ରହିନାହିଁ। ଏହା ବହୁ ଜନସାଧାରଣମାନଙ୍କୁ ନୂଆ କିଛି ତିଆରି କରିବା, ନୂଆ କିଛି ଗଢ଼ିବାର ଏକ ପ୍ରେରଣା ମଧ୍ୟ ଦେଉଛି। ସେମାନେ କୃତଜ୍ଞ ଜୀବନଯାପନ କରିବା ପାଇଁ ଏବଂ ଭବିଷ୍ୟତକୁ ଆହୁରି ନୂଆ ଭାବରେ ଗଢ଼ିବା ପାଇଁ, ପ୍ରଗତିଶୀଳ ହେବା ପାଇଁ ଗୋଟେ ନୂଆ ଆବେଦନ ଏଇ ଅନୁଷ୍ଠାନରୁ ପାଉଛନ୍ତି।
ଆମର ସାହିର ପିଲାମାନେ ଯାଇ କନଭିନ୍ସ କରନ୍ତି, ତାଙ୍କୁ ପୂଜାର୍ଚ୍ଚନା କରାଯାଇ ବରଣ କରିକି ବଳଦମାନଙ୍କୁ ଅଣାଯାଏ ଏବଂ ସେମାନଙ୍କୁ ଅତି ସମ୍ମାନିତ ଢଙ୍ଗରେ ଅଣାଯାଏ। ବଳଦମାନଙ୍କୁ ତାଙ୍କୁ ଖାଦ୍ୟପେୟ ପୁରା ଉପଯୁକ୍ତ ଭାବରେ ଦିଆଯାଏ, ପୂଜାର୍ଚ୍ଚନା କରାଯାଏ, ପଣା ଦିଆଯାଏ, ଏସବୁ କାର୍ଯ୍ୟକ୍ରମ କରାଯାଏ।
ଏ ବଳଦ ଯାତ୍ରା ଆମ କଲଣ ଗ୍ରାମର ଗୋଟେ ଗର୍ବ। ଆମ କଲଣ ଗ୍ରାମରେ ବଳଦ ଯାତ୍ରା ବହୁତ ପୁରାତନ। ଆମ ଜେଜେବାପା ଅମଳରୁ ଏ ବଳଦ ଚାଲୁ ରହିଛି। ତେଣୁ ଏ ବଳଦଟାକୁ ଆମେ ତାଙ୍କର ପରମ୍ପରା ବଜାୟ ରଖିଛୁ। ତାଙ୍କର ଆଗେ ଘଟ କାଉଡ଼ି ଫଉଡ଼ି ଥିଲା, ଏବେ ତ ସେ ନାହିଁ। ଆମେ ସାଧା ପଲାଣରେ ବୁଲାଇ ଆମର ବଳଦ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ସେହିପରି ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଶହୀଦ ବାଜି ରାଉତଙ୍କ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏବେ ଆଉ ଏକ ପରିଚୟ ଭାବେ ଯୋଡ଼ି ହୋଇଛି ଏହି ବଳଦ ଯାତ୍ରା। ପ୍ରାୟ 3000 ବର୍ଷ ପୂର୍ବେ ଯେତେବେଳେ କି କୌଣସି ଯାନବାହନର ଚଳପ୍ରଚଳ ହେଉନଥିଲା, ଏଠାକାର ବାସିନ୍ଦାମାନେ ବଳଦ ଯୋଗେ ବାଣିଜ୍ୟ କରିବା ଆରମ୍ଭ କରିଥିଲେ। ତେଣୁ ଏମାନଙ୍କୁ ବଳଦିଆ ବୋଲି କୁହାଯାଉଥିଲା। କାଳକ୍ରମେ ଗାଡ଼ି ମଟର ଆସିବା ପରେ ଏହା ବନ୍ଦ ହୋଇଯାଇଛି, କିନ୍ତୁ ଭୁବନବାସୀ ଏହାକୁ ଭୁଲି ନାହାନ୍ତି। ପ୍ରତ୍ୟେକ ବର୍ଷ ଏହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏହି ବଳଦ ଯାତ୍ରାକୁ ପାଳନ କରିଆସୁଛନ୍ତି। ବଳଦ ଯାତ୍ରାର ପ୍ରଥମ ଦିନ ତଥା ବିଜୟା ଦଶମୀ ଦିନ ନୂତନ ଖୁଣ୍ଟିକୁ ବନ୍ଦାପନା କରାଯାଇଥାଏ। ତେବେ ସେହିଦିନଠାରୁ ବଳଦମାନଙ୍କୁ ଏହି ଖୁଣ୍ଟିରେ ବନ୍ଧା ଯାଇଥାଏ।
ଏବଂ କୌଣସି ଅଇଁଠା ଖାଦ୍ୟ ଦିଆଯାଇନଥାଏ କିମ୍ବା ବାହାର ଲୋକ କେହି ବଳଦକୁ ଛୁଇଁ ନଥାନ୍ତି। ବିଶ୍ୱାସ ଅଛି, ଏଭଳି ହେଲେ ବଳଦମାନେ ଯାତ୍ରା ସମୟରେ ଅମାନିଆ ହୁଅନ୍ତି ବୋଲି। ଏହି ବର୍ଷ ପ୍ରାୟ 33ଟି ସୁସଜ୍ଜିତ ବଳଦ ଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ରଙ୍ଗ ବେରଙ୍ଗର ଟାହିଆ ଲଗାଇବାର ଦୃଶ୍ୟ ସବୁଠୁ ନିଆରା।
ଏଠି ଭୁବନର ଆବାଳ ବୃଦ୍ଧ ବନିତା, ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାକାର। ଆଉ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଦେଖିବା ପାଇଁ ଓଡ଼ିଶାର, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, କାରଣ ଏହା ଏକ ନିଆରା ପରମ୍ପରା। ଏ ନିଆରା ପରମ୍ପରା ଭିତରେ ଭୁବନ ଆଜି ଏକାକାର ହେଇଯାଇଛି। ଏ ବଳଦ ଯାତ୍ରା ହେଉଛି ଏଇଟା ଐତିହାସିକ ବଳଦ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି, କାରଣ ପଶୁ ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଆମ ଭୁବନରେ ପାଖାପାଖି ଚଳିତ ବର୍ଷ 33ଟି ବଳଦ ହେଇଛି, 13ଟି ଦୁର୍ଗା ମେଢ଼ ହେଇଛି। ଆମ ସାହି ବଳଦ ବଡ଼ ହଇରାଣ। ବର୍ଷ ଆମେ ବଳଦ ବାନ୍ଧିଛୁ, କାହିଁକି ନା ଆମକୁ ହଇରାଣ କରିଛି ବଳଦ। ତଥାପି ଆମର ଭାଇମାନେ ଅସାଧ୍ୟକୁ ସାଧନ କରିଛନ୍ତି, ତେଣୁ ଆମେ ଖୁସି ଅଛୁ। ଆମ ଭଳି 33ଟି ବଳଦ ପରମ୍ପରାଗତ ଭାବରେ କାଲି ରାତି, ଅର୍ଥାତ୍ ଭସାଣି ଦିନ ରାତି 10ଟାରୁ ବର୍ତ୍ତମାନ 8ଟା ବାଜିଲାଣି। ଆହୁରି ଆମେ ଘରକୁ ଯିବାକୁ ଆହୁରି 2 ଘଣ୍ଟା ସମୟ ଲାଗିବ। ତଥାପି ବଡ଼ ଧୁମଧାମରେ ଚଳିତ ବର୍ଷ ଭସାଣି ଉତ୍ସବକୁ ଆମେ ପାଳନ କରୁଛୁ।
ବଳଦ ଯାତ୍ରା ଆମ ଭୁବନର ଗୋଟେ ନିଆରା ପର୍ବ। ଏଇଭଳି ବଳଦ ଯାତ୍ରା ଆଉ ଅନ୍ୟ କେଉଁଠି ହୋଇନଥାଏ, ଖାଲି କେବଳ ଭୁବନ ଛଡ଼ା। ଦଶହରା ଆସିଲେ ଆମ ଘରକୁ ବନ୍ଧୁବାନ୍ଧବ ଆସନ୍ତି, ଘରେ ଚିତା ଝୋଟି ପଡ଼େ, ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ପତ୍ର କରୁ, ବହୁତ ପିଠାପଣା କରିବି ସାହି ପଡ଼ିଶା ଆମେ ବାଣ୍ଟୁ। ଦଶହରା ଆସିଲେ ଆମେ ବହୁତ ଖୁସି।
ଆଗବେଳେ ରାସ୍ତାଘାଟ ନଥିଲା, ସବୁ ବଳଦ ପିଠିରେ ଜିନିଷ ନେଇକରି ଲୁଣ ବ୍ୟବସାୟ କରୁଥିଲେ। ବଣ ଜଙ୍ଗଲ ରାସ୍ତା ଥିଲା। ବାଣିଜ୍ୟରୁ ବଣିଜାରୀ ଆରମ୍ଭ ହେଇଛି। ପୂର୍ବପୁରୁଷରେ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରୁଥିଲେ। ଦଶହରା ଦିନ ଶେଷ ହେଉଥିଲା। ଦଶହରା ଦିନ ଅନୁକୂଳ କରିବା ଯାତ୍ରା ଆରମ୍ଭ କରୁଥିଲେ। ଆମର ପରମ୍ପରା ଅନୁସାରେ ଦଶହରା ଖୁଣ୍ଟ ପଡ଼େ। ଦଶହରା ଖୁଣ୍ଟ ପକାଇ ସାରିଲା ପରେ ପୁଣି ଆସି ବଣିଜାରୀ ପାଖରେ ଆମେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଯାତ୍ରା ଆରମ୍ଭ କରୁ। ସେଦିନ ଆମର ପିଲା ଛୁଆ ଘରେ ରୋଷେଇ ହୁଏନି, ପିଲା ଛୁଆ ସବୁ ଉପବାସ ରହିଥାନ୍ତି। ଖୁଣ୍ଟ ପଡ଼ି ସାରିଲା ପରେ, ବଣିଜାରୀ ପାଖରୁ ଗଲା ପରେ, ପୂଜା କରି ସାରିଲା ପରେ ଆମର ଖିଆପିଆ କରୁ। ତାପରେ ବଳଦ ବାନ୍ଧୁ। କେଉଁ ପୂର୍ବପୁରୁଷରୁ ହେଇଛି ଆମେ ବି କହିପାରିବୁନି।
ଦିନକୁ ଦିନ ଲୋକେ ପୂର୍ବରୁ ପାଳନ ହେଉଥିବା ବିଭିନ୍ନ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଥିବା ବେଳେ ଏହି ଶତାଧିକ ବର୍ଷ ପୁରୁଣା ପରମ୍ପରା ବଳଦ ଯାତ୍ରାକୁ ବଜାୟ ରଖିଛନ୍ତି ଏହିପରି କିଛି ଗାଁ ଲୋକେ, ଯାହା ଆମ ଚାଲିଚଳଣି, ପୂଜା, ଉପବାସ ଏବଂ ବ୍ରତ ପରମ୍ପରା ପାଇଁ ଶୁଭ ସଂକେତ ନିଶ୍ଚୟ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ସହ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।